Good evening. ଆଜି ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ତ ଚଳିତ ମାସ 8 ତାରିଖରୁ ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାର ନିଷ୍ପତ୍ତି ନେଇଛନ୍ତି। ଶିକ୍ଷାନୁଷ୍ଠାନ ଖୋଲିବାର ମାତ୍ର 2 ଦିନ, ଅର୍ଥାତ୍ ଜାନୁଆରୀ 10 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପରୀକ୍ଷା ଦେୟ ଓ ଫର୍ମ ଫିଲ୍ଅପ୍ ଦେୟ ଆଦାୟ ହେବ। ଏନେଇ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ଗେଜେଟ୍ ନୋଟିଫିକେସନ୍ ବାହାର କରାଯାଇଛି। ତେବେ ସୂଚନା ମୁତାବକ, ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଜାନୁଆରୀ 10 ତାରିଖରୁ ସେମାନେ ପଢ଼ୁଥିବା ବିଦ୍ୟାଳୟରେ ଫିସ୍ ପଇଠ କରିବେ। ଅନ୍ୟପଟେ ଦେୟ ପଇଠ କରିବା ନେଇ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିଛନ୍ତି ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ। ସୂଚନା ମୁତାବକ, ଏହା 10/1/2021 ଦିନ ଆରମ୍ଭ ହେବ। ବିନା ଜରିମାନା ସହ ଫିସ୍ ଦାଖଲ କରିବାର ଶେଷ ତାରିଖ 27 ଜାନୁଆରୀ 2021 ତ ରାତ୍ର 11ଟା 45 ପର୍ଯ୍ୟନ୍ତ ରଖାଯାଇଥିବା ବେଳେ ଫର୍ମ ଦାଖଲ କରିବାର ଶେଷ ତାରିଖକୁ 28 ତାରିଖ ମଧ୍ୟରାତ୍ର ଯାଏ ରଖାଯାଇଛି। ଏହା ସହ ଜରିମାନା ସହ ଫିସ୍ ଦାଖଲ କରିବାର ଶେଷ ତାରିଖ 1/2/2021 ରାତି 11ଟା 45 ପର୍ଯ୍ୟନ୍ତ ରହିଛି। ସେହିଭଳି ଜରିମାନା ସହ ଫର୍ମ ଦାଖଲ କରିବାର ଶେଷ ତାରିଖ 2/2/2021 ମଧ୍ୟରାତ୍ର ଯାଏଁ ରଖାଯାଇଛି। ତ ପରୀକ୍ଷାର୍ଥୀମାନେ ଜାନୁଆରୀ 10 ତାରିଖରୁ ଫେବୃଆରୀ 2 ତାରିଖ ମଧ୍ୟରେ ଆବେଦନ କରିପାରିବେ। 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ପରୀକ୍ଷାର୍ଥୀମାନେ ଅନଲାଇନ୍ ଯୋଗେ ସେମାନଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। ଜାନୁଆରୀ 10 ତାରିଖ ସକାଳ 10ଟାରୁ ଏହି ଫର୍ମ ଫିଲ୍ଅପ୍ କାର୍ଯ୍ୟ ଆରମ୍ଭ ହେବ। ଜାନୁଆରୀ 27 ତାରିଖ ରାତି 11ଟା 45 ମଧ୍ୟରେ ବିନା ଜରିମାନାରେ ଫିସ୍ ଦାଖଲ କରିପାରିବେ ପରୀକ୍ଷାର୍ଥୀ। 28 ତାରିଖ ମଧ୍ୟରାତ୍ର ହେଉଛି ଫର୍ମ ଦାଖଲ କରିବାର ଶେଷ ସମୟ। ସେହିପରି ଜାନୁଆରୀ 28 ତାରିଖରୁ ଫେବୃଆରୀ 1 ତାରିଖ ରାତି 11ଟା 45 ସୁଦ୍ଧା ଜରିମାନା ସହ ଫିସ୍ ଦାଖଲ କରିହେବ। ତେବେ ଫର୍ମ ଦାଖଲ କରିବାର ଶେଷ ତାରିଖ ହେଉଛି ଫେବୃଆରୀ 2 ତାରିଖ।